ମଉସା।
କୋଳି ଆଣିଛୁ?
ହଁ ମଉସା, ମୁଁ କୋଳି ଆଣିଛି।
ତମର କଣ ଶବର ଘର?
ହଁ ମଉସା।
ଆଉ କି କୋଳି ଆଣିଛୁ କହିଲୁ ଟିକେ ଶୁଣିବା।
ମଉସା, ତାହେଲେ କହୁଛି ଶୁଣ।
ହଁ।
କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୋଲଇ, ମୋ କୋଳି ନିଅ ବହନ ଖାଅ।
ଝିଅ।
ମଉସା।
କି କୋଳି ଆଣିଛୁ ଟିକେ ନାଁ କହୁନୁ।
କହୁଛି ମଉସା, ଶୁଣ।
କହିଲୁ।
ଆଣିଛି ଜାମୁ ଜମିଲା ନର କୋଳି ବାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଝିଅ।
ମଉସା।
କିଛି ଭଲ କୋଳି ଆଣିନୁ କି?
ଆଣିଛି ମଉସା।
ଆଉ ଟିକେ କହୁନୁ।
କହୁଛି ମଉସା, ଶୁଣ।
ହଁ।
ବର କୋଳି, କ୍ଷୀର କୋଳି ଆଣିଛି, ବଇଚ କୋଳି, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଝିଅ।
ମଉସା।
ଏଇ କୋଳି ନା ଅଲଗା କିଛି ଆଣିଛୁ ମ?
ନାଇଁ ମଉସା, ଆଉ ବିଭିନ୍ନ ପ୍ରକାର କୋଳି ଆଣିଛି।
ଆଣିଛୁ?
ହଁ ମଉସା।
ଆଉ କହିଲୁ କୋଳି।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଝିଅ।
ମଉସା।
ତୋ କୋଳି ଭଲ ନୁହଁ।
କାହିଁକି ମଉସା?
କେହି ଗରାଖ ଆସୁନାହାନ୍ତି।
ମଉସା, ଗରଖ ଆସିବେନି?
ଆସିବେ?
ନିଶ୍ଚୟ ଆସିବେ।
ଡାକିଲୁ ଡାକିଲୁ ଟିକେ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ସମୟ ଶବର ମିଳେ ସତର। ଓ ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏଇ ଗାଁ ଗାଁ ବୁଲି କୋଳି ବିକ୍ରି କରି ଆସ, ମୁଁ ଏହିଠାରେ ଅଛି।
ତେବେ ମୁଁ ଯାଉଛି।
ତେବେ ଯା।
ଶବର ଭାଇ, ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ, ଏ ରସେ ରସିଲେ ଗିର ଚନ୍ଦ୍ରଶେଖର।
ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ।
ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ସେଇ ବର। ବୁଝିଲ ଶବର ଭାଇ, ମୁଁ ପାର୍ବତୀ ବନକୁ ଆସିଥିଲି ମୟୂର ଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମୋତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନା, ରାଜା ସେନା। ହରଙ୍କୁ ପୂଜିଲେ ନିଶେ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟ ସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁହି କହିଲେ କିଛି ଅସୁବିଧା ହେବ କି?
ଶବର ଭାଇ, ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ। ଶବର ଭାଇ, ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମ୍ଭର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବର ମତ ଶ୍ରୀ ଠାକୁର ଭଣେ, ଆହେ ଭଣେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
କିସ ହେଲା ରେ ଶବର? ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ମୁଁ ଚଢ଼େଇ ଭାଇ ଠାରୁ ଗୋଟେ ଭଲ କଥା ଶୁଣିକି ଆସିଛି।
କଣ ଶୁଣିଛୁ କହ ତ?
ତାହେଲେ ମୁଇଁ କହୁଛି, ତାହେଲେ ତୁଇ ଶୁଣ।
କହ ତ।
ଶବର କହଇ ବାଣୀ କି କରିବା କହ ପ୍ରାଣ ମିତଣି, ଶବରିଲ ନବନା କରିଲ ବୁଦ୍ଧି ନ ଦିଶଇ ପୁଣି ଶବରିଲ। ଓ ଶବରୀ, ଚଢ଼େଇ ଭାଇ ମତେ ଯାହା କହିଗଲ ନା, ମତେ କିଛି ବୁଦ୍ଧିବାଟ ଦିଶୁ ନାହିଁ ଲୋ।
ଚାଲରେ ଶବର। ଚଢ଼ଇଆ ତ ବନ୍ଧୁ ଜନ ଯାହା କହିଗଲେ ହିତ ବଚନ, ଶବରରେ ନବନାଗରରେ ମିଳିବ ବହୁତ ଧନ ଶବରରେ। ଏ ଶବର, ଚଢ଼େଇଆ ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବ ରେ।
ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ବଡ଼ ନିତ୍ୟାନ୍ତ। ଶବରିଲ ନବନା କରିଲ ଦେହ ହେଉଛି କମ୍ପିତ ଶବରିଲ। ଓ ଶବରୀ, ତୁ ଯାହା କହିଲୁ ନା ଏହା ସତ୍ କଥା, ହେଲେ ତ ଆମର ଛୋଟ ଜାତି, ଏହା କିପରି ହେବ?
ଚାଲରେ ଶବର। ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଶବରରେ ନବନାଗରରେ ଦେହ ହେଉଛି କମ୍ପିତ ଶବରରେ।
କିସ ହେଲା ରେ? ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି। ଶବରିଲ ନବନା କରିଲ ଶାଢ଼ୀ ମିଳିବ ଝଟକି ଶବରିଲ। ଓ ଶବରୀ, ତୁ ସହଜ ନାରୀ ଜାତି ନା, ଏହା ରାଜାଙ୍କୁ କହିଲେ ତୋତେ ବହୁତ ଧନରତ୍ନ ମିଳିବ ଲୋ।
ଏକିଆ ଲାଜୁକ ରୀତି ସ୍ୱାମୀ ଥାଉ ଯେବେ ଯିବ ଯୁବତୀ, ଶବରରେ ନବନାଗରରେ ଦାନେ ହେବ ପକିତି ଶବରରେ। ଓ ଶବର, ମୁଁ ଯଦି ଏଇ କଥା ଯାଇକି ରାଜାଙ୍କୁ କହିବି, ଦାଣ୍ଡରେ ହାଟରେ ଲୋକ କଣ କହିବେ ରେ?
ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ହଟା କରିବା। ଶବରିଲ ନବନା କରିଲ ରାଜା ଛାମୁକୁ ନ ଯିବା ଶବରିଲ।
ଉପାୟ କରିବା ନା, ଏ ଦାଣ୍ଡର ହାଟରେ ବୁଲି ବୁଲି ହଟ୍ଟା କରିଦବା।
ଚାଲ ତାହେଲେ ସେଇ ଉପାୟ କରିବା।
ଏଇ ତ ଦୂରରୁ ଜଣେ ଭଦ୍ରଲୋକ ଆସିଲେଣି, ଚାଲ ତାଙ୍କ ପାଖରେ ସବୁ ଜଣାଇଦବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ଆରେ ମୁଁ ଦୂରୁ ଥାଇ ଲକ୍ଷ୍ୟ ରଖୁଛି, ତୁମେ ଦୁହେଁ କଣ କଥାବାର୍ତ୍ତା ହେଇ ଏମିତି ଝଗଡ଼ା ଲାଗିଛ ରେ ବାବା?
ଆଜ୍ଞା, ଆମେ ଯାହା କହୁଛୁ ତାହା ଶୁଣ।
ତାହେଲେ ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ପୁନା।
ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତି ଶଙ୍କର।
ପାର୍ବତୀ ବନର ବେଲ ମୂଳେ ନିରନ୍ତର ପ୍ରଭୁ ଦେବେ ବର, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ
କୁମାର।
ବୁଝିଲା ଆଜ୍ଞା? ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ତ ହେବ ନାହିଁ।
ଆଚ୍ଛା ବା ଶବର, ଆମର ରାଜା କେଉଁଠି ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ଏ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେହିଠାରେ ପୂଜା କଲେ ରାଜାଙ୍କର ପୁତ୍ର ହେବ। ଏହି ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିତ ଆମ ରାଜାଙ୍କୁ ଜଣାଇଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋକ, ଚଡ଼ୟା ବଞ୍ଚିଲା କାଲି ମରଣରୁ ଦେଖ, ହୋଇ ଦୃଢ଼ ମନ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ଆସରେ ପିଲାଏ ମୋର କଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟ ବୁଲୁ, ଆୟୁଷ ବଢ଼ିବ, ଆୟୁଷ ବଢ଼ିବ, ଗୀତେ କହେ ଶ୍ରୀ ଚନ୍ଦ୍ରଶେଖର ଦେବ।
ତାର ପିଲେ, ମୋର ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ, ତେବେ ହିଁ ତୁମର ଆୟୁଷ ବଢିବ। ଆସର ପିଲେ, କୋଳି ନବ କୋଳି।
ଦେଖ ହେ ଆମ୍ଭ ରୂପ ସୁନ୍ଦର, ଦେଖ ଦେଖ ହେ। ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର ନୁହେଁ କ୍ଷୁଦର, ଦେଖ ଦେଖ। କଳା ସିନା ଦେହ ଓ ସୁନ୍ଦର ନୁହଁ, ତହିକି ଘେନିକି ଗୋଡ଼ ଗଦର। ରାଜାଙ୍କ ପାଶର ଦିନ ରାତି ସରେ, ରାଜାଙ୍କ ପାଶର ଦିନ ରାତି ସରେ, ସନ୍ଧ୍ୟା ପୂଜା କରେ ଗୋମାତାଙ୍କର। ପୁଅ ପୁଅ ବୋଲି ଜପୁଛନ୍ତି ରାଜା, ପୁଅ ବସାଇବ ସ୍ୱର୍ଗ ଉପର। ପେଟ ପୁରା କରି ବ୍ରାହ୍ମଣ।
ଭାଇନା।
ବାବା ମୋହନ।
ଓଳିକି ଭାଇନା, ଓଳିକି।
ସର୍ବାରିଷ୍ଟ ଶାନ୍ତି ହଉ ରେ ବାବା।
ଭାଇନା, ତମେ ଯାଇ ଯାଇନ?
ଆରେ ବାବା ମୋହନ।
ହଁ।
ତୁ ତ ଆମର ଭଲ ପିଲାଟିଏ।
ହଁ।
ତୁ ଜାଣିଛୁ ଭଲରେ, ବ୍ରାହ୍ମଣିଆ ଲୋକ।
ହଁ।
ଏ କାର୍ଯ୍ୟଟି ବ୍ୟସ୍ତ ଥିବି, ସେଇଥିରୁ ମୁଁ ଦର୍ଶନ ମିଳୁନଥିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଆରେ ବାବା ମୋହନ।
ହଁ।
ଏବେ ଏତେ ଗାଁ ବୁଲିଛି, ଏମିତି ଖଣ୍ଡିଆ ଗାଁ ମୁଁ ଜମା ଦେଖିନି।
ହଁ। କାଇଁ, କଣ ଅସୁବିଧା ଲାଗି?
ଏବେ ବାଳୁଙ୍ଗା ଦେଖିଛି, ଡାହା ବାଳୁଙ୍ଗା ଦେଖିଛି, ଦଣ୍ଡା ବାଳୁଙ୍ଗା ଦେଖିଛି।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା।
ଇଏ କୋଉ ପ୍ରକାର ପିଲା ବାଳୁଙ୍ଗା କହିଲ? ଏବେ ଦିନ କଥା କଥା କଣ କି ମୋହନ?
ହଁ।
ମୋର ଗୋପାଳପୁରରେ ବ୍ରାହ୍ମଣ ଭୋଜନଟେ ଥାଏ।
ଆଚ୍ଛା।
ଭୋଜନ କରିବା ପାଇଁ ତୁମ ଗାଁ ଦାଣ୍ଡେ ଚାଲିଥାଏ।
ହଁ।
ତୁମର ଦ୍ୱାରା ବାଳୁଙ୍ଗା ପିଲେ ଏ ଗାଁ ମୁଣ୍ଡେ ବସିଥିଲେ।
ଆଚ୍ଛା।
କଣ କହିଲି ଜାଣିଛୁ ବାବା ମୋହନ?
ହଁ।
ନା ବାଇନା ବାଇନା ହାକୁଆ ଦାଉତ ହାକୁଆ ଦାଉତ।
ପଚାରିଲେ। ପଚାରିଲେ।
ପଚାରିଲେ।
ଆଚ୍ଛା।
ମୁଁ କହିଲି, ଯିବି କୁଆଡେ ବାବା?
ହଁ।
ଗୋପାଳପୁର ବ୍ରାହ୍ମଣ ଭୋଜନଟି ଅଛି, ଭୋଜନ କରିବାକୁ ଯାଉଛି।
ବ୍ରାହ୍ମଣିଆ ଲୋକ ତ ଭୋଜିରେ ଟିକେ ସରଧା।
କହିଲେ, ଭାଇନା, ତୁମେ ଗୋପାଳପୁର ଏତେ ବାଟ ପଥ ପରିଶ୍ରମ କରି ଯିବ କାହିଁକି?
ହଁ। ହଁ।
ଆମ ଗାଁରେ ଭୋଜି ଭାସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ହେ ପୁଅ, ଭୋଜନ କଥା ଶୁଣି ପାଟିରେ ଲାଳ ବୋହିଗଲା।
ହଁ।
ପଚାରିଲି, ହରେ ବେଲେ ତମର କି ଭୋଜି କିରେ?
ହଁ।
କହିଲେ, ଭାଇନା, ଆମର ଦଶ ଭୋଜି।
ଆଚ୍ଛା ଆଚ୍ଛା।
ପଚାରିଲି, ହରେ ବେଲେ ତମର କିଏ ଚାଲିଗଲା କିରେ?
ହଁ। ହଁ।
କହିଲେ, ଭାଇନା, ଆମର ସେ ଦୁଃଖୀ ସ୍ୱାଇଁଟି ଚାଲିଗଲା।
ଆଚ୍ଛା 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 ଆଚ୍ଛା।
ଭାରି ଦୁଃଖ ଲାଗିଲା।
ହଁ।
ଭଲ ଲୋକଟିଏ ଥିଲା।
ହଁ।
ମାଛିକି ମୋ ବୋଲି କହୁନଥିଲା।
ହଁ।
ଛାଇକି ଛଅ ଗୋଇଠା ପକାଉଥିଲା।
ଆଚ୍ଛା ଆଚ୍ଛା।
ଏ ରାସ୍ତା ତ ଅପରିଷ୍କାର କରୁଥିଲା। ଆରେ ବାବା, ଦୁଃଖ କରି ଲାଭ ବା କଣ?
ନା।
ଏ ମର୍ତ୍ତ୍ୟ ମାନେ ଜନ୍ମ ହେଇଛ ମାନେ ମରିବାଟା ନିଶ୍ଚିତ।
ହଁ।
ପିଲାମାନଙ୍କ କଥା ଶୁଣି ଗାଁ ନାମ କନ୍ଦମଡ଼ି ଚାଲିଥାଏ।
ହଁ।
ଯାଇ ଦେଖେ, ବୁଢା ବସିଛି, କିଟିମିଟି କରି ଚାହୁଁଛି, ନାତିଟାକୁ ଗେଲ କରୁଛି।
ହଁ।
ରାଗିଗଲି, ରାଗିକି ପାଚିଗଲି, ପାଚିକି ତାତିଗଲି। ରାଗ ତମେ ଗାଁରେ ଚାଲିଥାଏ।
ଆଚ୍ଛା ଆଚ୍ଛା।
ମୋହନ, ସେ ବାଳୁଙ୍ଗା ପିଲା ମୋ ପଛ ନ ଛାଡୁଥାଏ।
ହଁ। ଆପଣ କଣ କିଛି କହିଲେ?
କଣ ନ କହିଲେ କଣ ଦେବା ମୋହନ?
କଣ କହିଲେ କହୁନାହାନ୍ତି?
ନା ମାନେ କାଳିଆଟା କାଳିଆଟା।
ହଁ, ତମକୁ କହିଲେ କାଳିଆଟା କାଳିଆଟା କାଳିଆଟା।
ମରିଆ ବୟସ ହେଲାଣି।
ହଁ।
ଏ ପିଲାମାନେ ଯଦି କହିବେ କାଳିଆଟା, ତମେ କହିବେ କାଳିଆ?
ପିଲାମାନେ କହିଲେ ତମକୁ କାଳିଆ, ସେଇ କଥା ମୁଁ କହୁଛି।
ତୁ କାଳିଆ, ତମ ବଂଶ କାଳିଆ, ତମ 14 ପୁରୁଷ କାଳିଆ। ଆରେ ବାବା ମୋହନ, ଦ୍ୱାପର ଯୁଗରେ କୃଷ୍ଣ ସିଏ ବି କାଳିଆ।
ହଁ। କାଳିଆ।
କଳି ଯୁଗରେ କାଳିଆ।
ହଁ।
ଯଦି ସିଏ ସାନ ହେଲେନି, ଆମେ କାହିଁ ସାନ ହବା?
ଯାହାହେଲେ ଭାଇନା, କଳାର ଗୋଟେ ମହତ୍ଵ ଅଛି ନା।
କଳାର ଗୋଟେ ମହତ୍ଵ ଅଛି।
ହଁ ହଁ ହଁ।
ହଉ, ବ୍ରାହ୍ମଣିଆ ଲୋକ ତ ମନକୁ ବି ଦିପଦ ଗାଳି ବି କଲି। ଆରେ ବାବା ମୋହନ, ତୁ ତ ଭଲରେ ଜାଣିଥିବୁ, ଆମେ ବ୍ରାହ୍ମଣିଆ ଲୋକ।
ହଁ। ହଁ। ଆଚ୍ଛା।
ଦିନକରେ ତ ମୁଁ କୁଶ କାଟୁଥିଲି।
ହଁ।
ଏବେ କେମିତି ବାଗରେ କୁଶଟି କାଟିଲି, ସିଧା ଯେ ଆଖିରେ ବାଜିଲା।
ହଁ। ଆଚ୍ଛା ଆଚ୍ଛା।
ଯଦି ଆଖିରେ ବାଜିଗଲା, ଏ ଆଖିଟା ଟିକେ ପେଜୁଆ ପଡିଯାଇଛି।
ହଁ।
ଇଏ ବାଳୁଙ୍ଗା ପିଲା କହୁଛନ୍ତି କଣାଟା କଣାଟା କଣାଟା।
ତମକୁ କହିଲେ କଣାଟା କଣାଟା କଣାଟା।
ଆରେ ବାବା ମୋହନ, ସ୍ୱର୍ଗରେ ଶୁକ୍ଳମୁନି ମହାପଣ୍ଡିତ, ତାଙ୍କର ବି ଆଖି ନାହିଁ।
ହଁ। ହଁ। ନା।
ସିଏ ତମେ ଦିନେ ସାନ ହେଲେନି।
ନାଇଁ ନାଇଁ ନାଇଁ।
ଲକ୍ଷ୍ୟ ରଖିଲୁ, ଏଇ ଯୋଉ ପୁଅଟି ଠିଆ ହେଇଛି, ତାର ଗୋଟେ ଆଖି ନୁହଁ, ଦିଟା ଆଖି ନୁହଁ, ଚାରି ଚାରିଟା ଆଖି।
ହଁ। ହଁ।
ତାକୁ ଟିକେ କଣାତି କଣାଟା ବେଲି।
ନାଇଁ ନାଇଁ ନାଇଁ।
କଣ କହିଲ?
ହଁ।